ସେବକ ମାଟିରେ ଆପଣ ହେଲେ କାମୁକ। ସେବାର ମାଟିରେ ଆପଣ ଆଜି କଳଙ୍କିତ କଳା ଦାଗ ଲଗେଇଦେଲେ ଆଜ୍ଞା। ଓମ ପ୍ରକାଶ ମିଶ୍ର ବାବୁ, ଇଏ କାମୁକ ଗୁଣ ଗୋଟେ ଏମଏଲଏ ପାଖରେ ଶୋଭା ଦିଏନି ଆଜ୍ଞା। ଆପଣ ଗୋଟେ ବିଧାୟକ, ଆଉ ଏଇଭଳି ଜାଗାର ବିଧାୟକ, ଯୋଉ ଜାଗାରେ ମୁଁ କହିବି ସିଏ ହଉଛି ସେବକର ମାଟି, ସିଏ ହଉଛି ସେବାର ମାଟି, ସିଏ ହଉଛି ତ୍ୟାଗର ମାଟି, ସିଏ ହଉଛି ସଂସ୍କାରର ମାଟି। ନା ଆପଣଙ୍କ ପାଖରେ ସେବା ଅଛି, ନା ଆପଣଙ୍କ ପାଖରେ ସଂସ୍କାର ଅଛି, ନା ଆପଣଙ୍କ ପାଖରେ ଶିକ୍ଷା ଅଛି, ନା ଆପଣଙ୍କ ପାଖରେ ତ୍ୟାଗ ଅଛି। କେବଳ ଆପଣଙ୍କ ପାଖରେ ଗୋଟିଏ ଜିନିଷ ଅଛି, ସିଏ ହଉଛି ଭୋଗ। ମୁଁ ଜାଣିଛି ଆଜ୍ଞା, ଆପଣମାନଙ୍କୁ ବହୁତ ଯୋଉମାନେ କିଛି ଅଛନ୍ତି, ସେ ଯୋଉ ଭକ୍ତ ସେମାନଙ୍କୁ ବହୁତ ବାଧୁଛି, ବାଧିବା ଉଚିତ ମଧ୍ୟ, ବାଧିବା ଉଚିତ ମଧ୍ୟ ଆପଣଙ୍କୁ। ଯଦି ମାନେ କହନ୍ତିନି ଚୁଲ୍ଲୁ ଭର ପାନି ମେ ଡୁବ ମରୋ, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ମାନଙ୍କର ଏସବୁ କାର୍ଯ୍ୟକଳାପ ଚୁଲ୍ଲୁ ଭର ପାଣି ବି ୟାଙ୍କୁ କମ ଆଜ୍ଞା ମରିବା ପାଇଁ ବୁଡ଼ିକିନା। କିନ୍ତୁ ଏମାନେ କଣ କରିବେ? ଏମାନଙ୍କ ମୁହଁରେ ନା ଲାଜ ଅଛି, ନା ଏମାନଙ୍କ ମୁହଁରେ ସରମ ଅଛି। ଏମାନେ ଯୋଉ ନାହିଁ ନା କହନ୍ତି ବେହିଆ ପଛରେ ବଥ ହେଲେ କଣ କହେ, ମୋର ଛାଇ ପଡିଛି ଛାଇ। ତେଣୁ ଆପଣମାନଙ୍କଠୁ ଆଉ ଅଧିକା କିଛି ଆଶା କରାଯାଏନି। ଆପଣ ସରକାରକୁ ଆସୁ ଆସୁ ଇଏ ଓହୋ, ଇଏ କୋଉଠି ଗୋଟିଏ ଦିଟି ଜିନିଷ ବାହାରୁଛି। ଆପଣ କୋଉଠି ବଡଭାଇଜର ପିଉଛନ୍ତି, ଆଉ କୋଉଠି ଆପଣଙ୍କର ଆଉ ଜଣେ ମନ୍ତ୍ରୀ ରକଫୋର୍ଡ ପିଉଥିଲେ। ଇଏ ଗୋଟିଏ ଦିଟି ବାହାରିଛି, ଆହୁରି ଅଛି ଆଜ୍ଞା, କେତେ କେତେ ଆସିବ ପଦାକୁ। ଆପଣମାନେ ହେଲେ ଯୋଉ କହନ୍ତିନି, ଇଏ ତ ନିଶ୍ଚିତ ଭାବରେ ଗୋଟେ ଏଇଭଳି ଜିନିଷ, ମୁଁ ପା କହିଲି ଆକୁ ଯେତେ ନିନ୍ଦା କଲେ ମଧ୍ୟ କମ। ଇଏ ହେଲେ ସେ ମାଟିର କଳଙ୍କ, ଏ କାମୁକ କଳଙ୍କରେ ଗଢା ଯେ ସତ୍ୟବାଦୀ ମାଟି ଆଜି ତମ ପାଇଁ ବଦନାମ। ତଳ ସ୍ତରକୁ ଆପଣ ଗଲେଣି। ପୁଣି ସେ ମହିଳା ଜଣକ କହୁଛନ୍ତି ଯେ ଆପଣ କହୁଛନ୍ତି କାଇଁ ଏଗୁଡାକ କରୁଛ, ଏଗୁଡାକ କରିକି କଣ କରିବ? ଓହୋ, ଆପଣଙ୍କର କେତେ ଭିଡିଓ ଅଛି ଲୋକଙ୍କ ସାଙ୍ଗରେ, କେତେ ଝିଅଙ୍କ ସାଙ୍ଗରେ ଏମିତି ସମ୍ପର୍କରେ ଅଛନ୍ତି। ଇଏ ଗୋଟିଏ ଭାଇରାଲ ହଉଛି, ଆହୁରି ବି ଭାଇରାଲ ହବାକୁ ଅଛି କି ଆଜ୍ଞା? ଆପଣଙ୍କଠୁ କଣ ଲୋକ ଆଶା କରିବେ ଭଗବାନଙ୍କୁ ଜଣା ଆଜ୍ଞା। କେମିତି ସେ ଅଫିସର, ସେ ସତ୍ୟବାଦୀ ବ୍ଲକର ଅଫିସର ମାନଙ୍କ ସାଙ୍ଗରେ ଆପଣ ବ୍ୟବହାର କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ତା ମଧ୍ୟ ଲୋକ କହିଲେଣି। ଇଏ ହଉଛି ଭାରତୀୟ ଜନତା ପାର୍ଟିର ଶିକ୍ଷା ଦୀକ୍ଷା। ସେବକ ମାଟିରେ ଆପଣ ହେଲେ କାମୁକ। ଯେତେବେଳେ ସେଇ ଜାଗାରେ ପଣ୍ଡିତ ନୀଳକଣ୍ଠ ଦାସ, ଯିଏକି ସ୍ୱାଧୀନ ଓଡ଼ିଶାର ପ୍ରଥମ ବାଚସ୍ପତି, ସେ ମାଟି ପୂଜ୍ୟ ମାଟି, ସେ ମାଟି ଉତ୍କଳ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର ମାଟି, ସେ ମାଟି ପୂଜ୍ୟ ମାଟି, ସେ ମାଟି ପୁରା କହିଲି ଉତ୍ତରପ୍ରଦେଶରୁ ଚାଲି ଚାଲି ଭଗବାନ ବି ମଧ୍ୟ ଆସିଥିଲେ ଜଣେ ବ୍ରାହ୍ମଣଙ୍କ ପାଇଁ ସାକ୍ଷୀ ଦେବାକୁ, ସେଇ ମାଟିର ହେଇକି ରହିଗଲେ ଆଜ୍ଞା। ଆପଣ କଣ କରୁଛନ୍ତି ସେ ମାଟିରେ? ଆପଣଙ୍କର କାମୁକତା ଯାଇନାହିଁ ଆଜ୍ଞା। ଆଜ୍ଞା, ଆପଣଙ୍କୁ କହିବାକୁ ମତେ କିଛି ଇଏ ଲାଗୁନି ଆଜ୍ଞା। ଏସବୁ ଇଏ ଆଶ୍ଚର୍ଯ୍ୟ ନୁହେଁ, ଇଏ କିଛି ସପ୍ତ ଆଶ୍ଚର୍ଯ୍ୟ ଭିତରେ ଗୋଟେ ଆଶ୍ଚର୍ଯ୍ୟ ନୁହେଁ। ଆପଣମାନଙ୍କର ଚିତ୍ର ଚରିତ୍ର ସେଇଆ। କିଏ ଓଡ଼ିଶା ଭବନରେ ଧରା ପଡ଼ିଲାଣି, କିଏ ଏଇ ଭିଡିଓ କରିକି ଧରା ପଡ଼ିଲାଣି, ଆହୁରି କେତେ କେତେ ଅଛନ୍ତି ଆଜ୍ଞା। ଇଏ ଗୋଟିଏ ଦୁଇଟା ନୁହେଁ ଆଜ୍ଞା। ଇଏ ସବୁ କିଛି ଆପଣଙ୍କ ପାଇଁ କିଛି ଫରକ ପଡେ ନା। ଯେ ଆପଣ ଯୋଉ ବେଟି ବଚାଓ ବେଟି ପଢାଓ କହୁନାହାନ୍ତି, ଯୋଉ ନାରା, ସେ ନାରା ଆପଣଙ୍କର କଣ ଆପଣ ଏଇଥିରୁ ବୁଝାନ୍ତୁ। ବେଟି ବଚାଓ ବେଟି ପଟାଓ, ବେଟି ବଚାଓ ବେଟି ପଢାଓ ନୁହଁ, ପଟାଓ ପଟାଓ, ଆପଣ ସେଇଥିରେ ସିଦ୍ଧ ହସ୍ତ। କେତେ ମାନେ ଖରାପ ଲାଗୁଛି ଆଜ୍ଞା, ଗୋଟେ ବିଧାୟକ ଏ ଆଜ୍ଞା କିଛି ମିଡିଆ ଆଜ୍ଞା, ଗୋଦି ମିଡିଆ, ମୁଁ କହେ ସବୁବେଳେ ଗୋଦି ମିଡିଆ କହେ, ସିଏ ଆଜ୍ଞା ଆଜି ପୁରା ଚୁପ୍। ଇଏ ତ ନିଶ୍ଚିତ ଭାବରେ ଗୋଟେ ଏଇଭଳି ଜିନିଷ, ମୁଁ ପା କହିଲି ଆକୁ ଯେତେ ନିନ୍ଦା କଲେ ମଧ୍ୟ କମ। ଇଏ ହେଲେ ସେ ମାଟିର କଳଙ୍କ, ଏ କାମୁକ କଳଙ୍କରେ ଗଢା ଯେ ସତ୍ୟବାଦୀ ମାଟି ଆଜି ତମ ପାଇଁ ବଦନାମ। କିନ୍ତୁ ଆପଣ କଣ କରୁଥିଲେ? ଆପଣ ପାମ୍ପଡ଼ ଖୁଆଖୁଇ ହଉଛନ୍ତି। ଏତେ ତଳ ସ୍ତରକୁ ଆପଣ ଗଲେଣି। କେତେ ଲୋକଙ୍କ ସାଙ୍ଗରେ, କେତେ ଝିଅଙ୍କ ସାଙ୍ଗରେ ଏମିତି ସମ୍ପର୍କରେ ଅଛନ୍ତି। ଇଏ ଗୋଟିଏ ଭାଇରାଲ ହଉଛି, ଆହୁରି ବି ଭାଇରାଲ ହବାକୁ ଅଛି କି ଆଜ୍ଞା? ଆପଣଙ୍କଠୁ କଣ ଲୋକ ଆଶା କରିବେ ଭଗବାନଙ୍କୁ ଜଣା ଆଜ୍ଞା। କେମିତି ସେ ଅଫିସର, ସେ ସତ୍ୟବାଦୀ ବ୍ଲକର ଅଫିସର ମାନଙ୍କ ସାଙ୍ଗରେ ଆପଣ ବ୍ୟବହାର କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ତା ମଧ୍ୟ ଲୋକ କହିଲେଣି। ଆପଣ କଣ ପାଇଁ ଏମିତି ହଉଛନ୍ତି? ମାନେ କଣ ଇଏ ହଉଛି ଭାରତୀୟ ଜନତା ପାର୍ଟିର ଶିକ୍ଷା ଦୀକ୍ଷା? ବନ୍ଦ କରନ୍ତୁ ଏଇଭଳି ଗୋଟେ ବ୍ୟଭିଚାରୀ ଦଳ। ଯୋଉ ବ୍ୟଭିଚାରୀ ଦଳ କଥା ମୁଁ କହିଲି ଯେ ସତ୍ୟବାଦୀ ଭଳିଆ ଗୋଟେ ମାଟି, ସେବାର ମାଟି, ତ୍ୟାଗର ମାଟି କି ଛାଡ଼ିଲାନି, ସଂସ୍କାର ସଂସ୍କୃତିର ମାଟିକି ମଧ୍ୟ ଛାଡ଼ିଲାନି, ତାକୁ ମଧ୍ୟ ଆପଣ ବଦନାମ କଲେ। ଧିକ୍ ଧିକ୍ ଏଭଳି ଦଳ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।